ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ସୁଗ୍ରୀବମିତ୍ରଂ ପରମ ପବିତ୍ରଂ ସୀତା କଳତ୍ରଂ ନମେଘସାରଂ। କାରୁଣ୍ୟପାତ୍ରଂ ଶତପତ୍ରନେତ୍ରଂ ଶ୍ରୀରାମଚନ୍ଦ୍ରଂ ସତତଂ ନମାମି। ଲକ୍ଷ୍ମୀବିଳାସଂ ତପସା ବିନାଶଂ ଲଙ୍କା ବିନାଶଂ ଭୁବନ ପ୍ରକାଶଂ। ଭୂଦେବବାସଂ ଶରଦିନ୍ଦୁଭାସଂ ଶ୍ରୀରାମଚନ୍ଦ୍ରଂ ସତତଂ ନମାମି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଉଠ ଉଠ ଶିଷ୍ୟଗଣ, ଶିଷ୍ୟଗଣ।
ଗୁରୁଦେବ।
ରାମ ସାର ରେ ବାଇବର ଶିଷ୍ୟ ରାମ ନାମ କର ସାର, ରାମ ନାମ କର ସାର। ଶିଷ୍ୟଗଣ, ରାମାୟଣ କର ଗଳାହାରରେ ବାଇବର ଶିଷ୍ୟ ମୋର ରାମ ନାମ କର ସାର, ରାମ ନାମ କର ସାର। ଶିଷ୍ୟଗଣ, ଯେଉଁ ରାମ ନାମ ଧରି ହୋଇଲି ମୁଁ ତପଚାରୀ, ଯେଉଁ ରାମ ନାମ ଧରି ହୋଇଲି ମୁଁ ତପଚାରୀ, ଶିଷ୍ୟଗଣ, ସେହି ରାମ ପାଦେ ମୋ ଜୁହାର ରେ ବାଇବର ଶିଷ୍ୟ ମୋର ରାମ ନାମ କର ସାର, ରାମ ନାମ କର ସାର।
ରାମାୟଣ ଆଜ ହୋଇଲା ଷଷ୍ଠ କାଣ୍ଡ ରାମାୟଣ ଆଜ ହୋଇଲା। ଶିଷ୍ୟଗଣ, ପ୍ରଭୁ ବିଜେ ରାଜ ସିଂହାସନରେ ବାଇବର ଶିଷ୍ୟ ମୋର ରାମ ନାମ କର ତାର, ରାମ ନାମ କର ତାର। ଲେଖେ ମୁହିଁ ରାମାୟଣ, ଶିଷ୍ୟ ମୁଁ କରନ୍ତି ଗାନ। ଲେଖେ ମୁହିଁ ରାମାୟଣ, ଶିଷ୍ୟ ମୁଁ କରନ୍ତି ଗାନ। ଶିଷ୍ୟଗଣ, ଶୁଣି ତରନ୍ତି ନାରୀ ନରରେ ବାଇବର ଶିଷ୍ୟ ମୋର ରାମ ନାମ କର ତାର, ରାମ ନାମ କର ତାର। ଶିଷ୍ୟଗଣ, ନିଅ ନିଅ ଶିଷ୍ୟଗଣ, କର ରାମାୟଣ ଗାନ। ନିଅ ନିଅ ଶିଷ୍ୟଗଣ, କର ରାମାୟଣ ଗାନ। ଶିଷ୍ୟଗଣ, ଭବୁ ତରିବେ ନାରୀ ନରରେ ବାଇବର ଶିଷ୍ୟ ମୋର ରାମ ନାମ କର ତାର, ରାମ ନାମ କର ତାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ନିଅ ନିଅ ଶିଷ୍ୟଗଣ, ପୂର୍ଣ୍ଣ ଆଜି ରାମାୟଣ କାବ୍ୟ। ଏତେ ଦିନ ଶେଷ ହେଲା ବାଲ୍ମୀକି ରଚନା। ଗାଅ ଗାଅ ଶିଷ୍ୟଗଣ, ମୁଗ୍ଧ ପ୍ରାଣେ ଶୁଣୁ ବସୁନ୍ଧରା। ଧନ୍ୟ ହେଉ, ଧନ୍ୟ ହେଉ କବି ବାଲ୍ମୀକି। ନିଅ ଶିଷ୍ୟଗଣ, ଆନନ୍ଦ ମନରେ ଗାନ କର।
ରାବଣ ବିନାଶୀ ରାମ ସଖା ବିଭୀଷଣେ।
ସାବାସ।
ବସାଇଲେ ତ ସେବେ ରାଜା ସିଂହାସନେ ଦେବ ଆନନ୍ଦେ।
ରାମାୟଣ ଉନ୍ମାଦିନୀ।
ଅଛି ବାକି।
ଦୀର୍ଘ ଦୀର୍ଘ ସାଧନାର ଫଳେ ପୂର୍ଣ୍ଣ କଲି ରାମାୟଣ କାବ୍ୟ। ସମ୍ପୂର୍ଣ୍ଣ କାବ୍ୟକୁ ତୁମେ କୁହ, ତୁମେ କୁହ, ସରି ନାହିଁ ତାହା।
ଏପର୍ଯ୍ୟନ୍ତ ରାମାୟଣ ରହିଛି ଅସମ୍ପୂର୍ଣ୍ଣ। ରାମରାଜ୍ୟ ମହତ୍ଵ ବଢ଼ାଇ ଲୋକ ନିନ୍ଦା ଘେନି ଯାଇ ନାହିଁ ଜାନକୀ କାନନ। ନାହିଁ ରାମରାଜ୍ୟ ଅସୁରର ତରଙ୍ଗ। କିପରି ହୋଇଲା ରାମାୟଣ ଶେଷ?
ପ୍ରତି ପ୍ରାଣ ସୀତା ଅଗ୍ନି ସୁଧା ପତିତ ପାବନୀ, ତାଙ୍କୁ ଦେଉ, ତାଙ୍କୁ ଦେଉ କଳଙ୍କିନୀ ଆଖ୍ୟା। କୁହୁକିନି ଯାଅ ଦୂରେ। ଏ ମହର୍ଷି ବାଲ୍ମୀକି ହେବ ଦସ୍ୟୁ ରତ୍ନାକର। ଭୁଲିଯିବ, ଭୁଲିଯିବ ରାମାୟଣ ଲେଖା। ଲେଖନୀ ଫିଙ୍ଗି, ଲେଖନୀ ଫିଙ୍ଗି ଧରିବ ନାରକୀୟ ସୁର। ନାରୀ ହତ୍ୟା, ନାରୀ ହତ୍ୟା କରିବ ଏଥର।
କୋପାତେଜ।
ନ ଲେଖିବି, ନ ଲେଖିବି ଏ ଦାରୁଣ କାହାଣୀ। ଦଗ୍ଧ ହୁଏ ପରାଣ ମୋର। ମା, ମୋତେ ଶକ୍ତି ଦିଅ ମା, ମୋତେ ଶକ୍ତି ଦିଅ, ମୁଁ ଯେପରି ପୂର୍ଣ୍ଣ କରେ ଶ୍ରୀରାମ ଚରିତ।
ଆଦିକବି ଦେଲି ଶକ୍ତି, ଲେଖ ତବ ନବ ଅନୁଭୂତି। କାନ୍ଦି କାନ୍ଦି ପୂର୍ଣ୍ଣ କର କାବ୍ୟ ରାମାୟଣ। ଧନ୍ୟ ଆଦିକବି, ଧନ୍ୟ ଆଦିକବି।
ମା, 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 ମା ଯୋଗମାୟା, ମା, ମା ଯୋଗମାୟା, ତୁମେ କେଉଁଆଡ଼େ ଗଲ ମା? ତୁମେ କେଉଁଆଡ଼େ ଗଲ? କିପରି, କିପରି ମାତା ଲେଖିବି ଏ ଦାରୁଣ କାହାଣୀ? ନାଇଁ, ନାଇଁ ମାତା, ନାଇଁ, ଏହା ମୁଁ ଲେଖିପାରିବି ନାହିଁ ମା, ଏହା ମୁଁ ଲେଖିପାରିବି ନାହିଁ। ଏ କଣ, ଜଗତ ଜନନୀ ମାତା ସୀତାଙ୍କର ଆଉ ଥରେ ଅରଣ୍ୟରେ ଯନ୍ତ୍ରଣା ଭୋଗିବାକୁ ହେବ। ଧନ୍ୟ, ଧନ୍ୟ ବେଦପତି, ଧନ୍ୟ ତୁମର ଏ ବିଚିତ୍ର ଲୀଳା। ହେ କି କଲୁ ବେଦ ବରରେ ଚକ୍ରାନ୍ତ କଲୁ ଅପାର, ମହାସତୀ ସୀତା ଜନକ ତନୟା, କି ଦୋଷ ତାର ପେଶିଲୁ ତୁ ଅରଣ୍ୟର। ଯାର ତେଜେ ସଂସାର ଯେ ନିମିଷେ ହୁଅଇ ଚୂର, ଯାର ସ୍ୱାମୀ ଅଟେ ବ୍ରହ୍ମାଣ୍ଡରେ ବୀର, ଅଯୋଧ୍ୟାବାସୀ ନର ନାରୀ ହେବେ ମୂର୍ଚ୍ଛେ। ପୃଥିବୀ ହେବ ଥର ଥର ଯେ, ଥରିବ ମେରୁ ମନ୍ଦର, ବୃଥା ହେଲା ମୋର ଏକ ନିରଧାର। ହେ ରଘୁରାଣ ଅନଙ୍ଗ ବସେ ଶରଣ। ପ୍ରଭୁ, ଲେଖିଲି ଜନମ ସୀତା ଆସିବେ ତନୁରେ, ନିଷ୍ଠୁର ରାଘବ ତାଙ୍କୁ ଦେବେ ନିର୍ବାସନ। ଏହା ଯଦି ବାଲ୍ମୀକି ରଚିତ, ରୁଟୁ ସେ ବାଲ୍ମୀକି। କିନ୍ତୁ ଶୁଣ ଯୋଗମାୟା, ବାଲ୍ମୀକି କେବେ ଶୁଣିବ ନାହିଁ ସେ ମର୍ମଭେଦ କରୁଣ କାହାଣୀ। ସେ ମର୍ମଭେଦ କରୁଣ କାହାଣୀ। ଚାଲ ଚାଲ ଶିଷ୍ୟଗଣ, ଆଶ୍ରମରେ ବସି ସମ୍ପୂର୍ଣ୍ଣ କରିବା ସେଇ ଲୀଳାମୟଙ୍କର ସୁମଧୁର ମହତ ଗ୍ରନ୍ଥ।